ଦୋସ୍ତ, ଆପଣଙ୍କୁ ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଦେଖୁଛନ୍ତି, ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୁଯୋଗ। Office of the Dean and Principal, Shahid Laxman Nayak Medical College and Hospital, Koraput। କୋରାପୁଟରେ ଆପଣଙ୍କ ନିଯୁକ୍ତି ବାହାରିଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ। Application are invited for the post attendants, laboratory attendants ଏବଂ ପିଅନ୍। ଏଇ ତିନିଟି ପୋଷ୍ଟ ପାଇଁ ଆପଣଙ୍କୁ ନିଯୁକ୍ତି ଆସିଛି। ଏଇଟା ବାହାରିଛି 14/5/2020ରେ ଏଇଟା ପବ୍ଲିଶ ହେଇଛି। ଲେଟର୍ ନମ୍ବର ଯଦି ଦେଖିବା, 1712/2020। ଆମେ ଡିଟେଲ୍ ଦେଖିବା। ଯଦି ଆମେ ପୋଷ୍ଟ ୱାଇଜ୍ ଦେଖିବା, name of the post, serial ୱାନ୍ରେ ଅଛି ଆଟେଣ୍ଡାଣ୍ଟ, ସିରିଏଲ୍ ଟୁରେ ଅଛି ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ସିରିଏଲ୍ ଥ୍ରୀରେ ଅଛି ପିଅନ୍। ଯଦି ଦେଖିବା total post, number of post, attendance ପାଇଁ ଅଛି 30ଟି। ସେଟାକୁ ପୁଣି ଭାଗ ହେଇଛି। ଏସ୍ଟିରେ ଅଛି ପାଞ୍ଚଟି, ଏସ୍ ଟି ଓମେନ୍ ମାନଙ୍କ ପାଇଁ ଅଛି ଦୁଇଟି, ଏସ୍ ସି ମାନଙ୍କ ପାଇଁ ଅଛି ତିନିଟି, ଏସ୍ ସି ଓମେନ୍ ମାନଙ୍କ ପାଇଁ ଅଛି ଦୁଇଟି, ଏସ୍ ସି ବି ସି ପାଇଁ ଗୋଟେ, S C B C women ପାଇଁ ଦୁଇଟି ଏବଂ ୟୁ ଆର୍ ପାଇଁ 11ଟି ଆଉ you R women ମାନଙ୍କ ପାଇଁ ଚାରିଟି। ସେଇଭଳିଆ ଯଦି ଦେଖିବା laboratory attendant, total number of post ଅଛି 20ଟି। ସେଟା ବି ମଧ୍ୟ ଭାଗ ହେଇଛି। ଏସ୍ ଟି ମାନଙ୍କ ପାଇଁ ତିନିଟି, ଏସ୍ ଟି ଓମେନ୍ ମାନଙ୍କ ପାଇଁ ଦୁଇଟି, ଏସ୍ ସି ମାନଙ୍କ ପାଇଁ ଦୁଇଟି, ଏସ୍ ସି ଓମେନ୍ ପାଇଁ ଗୋଟିଏ, ଏସ୍ ସି ବି ସି ପାଇଁ ଗୋଟିଏ, S C B C women ପାଇଁ ଗୋଟିଏ, you ଆର୍ ପାଇଁ ସାତଟି ଏବଂ you R women ପାଇଁ ତିନିଟି। ଆଉ ଦେଖିବା ଯଦି ପିଅନ୍ ପୋଷ୍ଟ ପାଇଁ ଅଛି ଆଠଟି ପୋଷ୍ଟ ଅଛି। ଏସ୍ ଟି ପାଇଁ ଗୋଟିଏ, ଏସ୍ ଟି ଓମେନ୍ ପାଇଁ ଗୋଟିଏ, ଏସ୍ ସି ପାଇଁ ଗୋଟିଏ, ଏସ୍ ସି ଓମେନ୍ ପାଇଁ କିଛି ନାହିଁ, ଏସ୍ ସି ବି ସି ପାଇଁ ଗୋଟିଏ ଏବଂ you ଆର୍ ପାଇଁ ଅଛି ତିନିଟି, you R women ପାଇଁ ଅଛି ଗୋଟିଏ। ତାପରେ ଯଦି ଦେଖିବା ରିଜର୍ଭେସନ୍ କଥା, person with disabilities, PWD candidate ପାଇଁ 4% ରିଜର୍ଭେସନ୍ ଅଛି, which comes from VL LV କାଟାଗୋରୀରେ ଯେଉଁମାନେ ଥିବେ ସେମାନଙ୍କ ପାଇଁ 4% ରିଜର୍ଭେସନ୍ ଅଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3% ଅଛି ଏବଂ ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ ଅଛି 1%। ତାପରେ ଦେଖିବା last date of receipt of application form through registered post। ଆପଣମାନେ ଏଟାକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ଆପଣଙ୍କୁ ପ୍ରେସକ୍ରାଇବ୍ ଫର୍ମାଟ୍ରେ ଫିଲ୍ଅପ୍ କରିକି ସେଇଟା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। ଲାଷ୍ଟ ଡେଟ୍ ଅଛି 6/6/2020 ତାରିଖ। ଯଦି ଦେଖିବା ବୟସ କଥା, ଯଦି ଦେଖିବା ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ must not be above, 21 ବର୍ଷରୁ ଅଧିକ ହୋଇନଥିବା ଦରକାର। 21 ବର୍ଷରୁ ଅଧିକ ହେଇଥିବା ଦରକାର, କିନ୍ତୁ 32 ବର୍ଷରୁ କମ୍ ହୋଇନଥିବା ଦରକାର। ଏଇଟା 1 ମେ 2020 ପର୍ଯ୍ୟନ୍ତ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବ ଏବଂ 32 ବର୍ଷରୁ କମ୍ ହେଇଥିବ। ଯଦି ଦେଖିବା upper age limit, age relaxation ମଧ୍ୟ ଅଛି। 5 ଇୟର୍ ଅଛି ST, SC, SCBC ଓ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏବଂ 10 ଇୟର୍ ଅଛି case of person with disabilities ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତାପରେ ଆପଣ ଏଇଟା ଡିଟେଲ୍ ଦେଖିପାରିବେ। ତାପରେ ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍। ପ୍ରାର୍ଥୀଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ଏଇ ତିନିଟି ପୋଷ୍ଟ ପାଇଁ, ଆଟେଣ୍ଡାନ୍ସ, ପିଅନ୍ ଏବଂ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ। Candidate shall be passed any seventh examination equivalent, can be read, write, speak. ପ୍ରାର୍ଥୀମାନେ ସପ୍ତମ ପାସ୍ କରିଥିବା ଦରକାର। ସପ୍ତମ ପାସ୍ ଛାଡ଼ିକି ସିଏ ରିଡ୍, ରାଇଟ୍, ସ୍ପିକ୍ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ ଓଡ଼ିଆରେ କହିପାରୁଥିବା ଦରକାର। ତ selection shall be made on the basis of mark secure on seven pass certificate। ୟା ପାଇଁ କୌଣସି ରିଟିନ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ମାର୍କ ଅନୁଯାୟୀ, ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ଯାହାର ସେଭେନ୍ କ୍ଲାସ୍ରେ ଅଧିକ ମାର୍କ ଥିବ, ସିଏ ଏଇ ନିଯୁକ୍ତିରେ ନିଯୁକ୍ତି ପାଇବ। Seventh pass certificate must be verified by block education officer. ଆପଣ ଯେଉଁ ସେଭେନ୍ ପାସ୍ର ସାର୍ଟିଫିକେଟ୍ଟି ଦେବେ, ନିଶ୍ଚିତ ଭାବରେ ସେଇଟା ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ଦ୍ୱାରା ଭେରିଫାଏ ହେଇଥିବା ଦରକାର and then be countersigned by the concerned district educational officer prior to issue appointment order. ଏବଂ ଏଇଟା ଆପଣ ଇସ୍ୟୁ କରିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତାପରେ ଦେଖିବା ମୋଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ। One selection committee has been constituted at the level of office at the dean, principal SL Medical College Hospital and Koraput। ତାଙ୍କର ଗୋଟେ ସିଲେକ୍ସନ୍ କମିଟି ହେବ। ସେଇ ସିଲେକ୍ସନ୍ କମିଟି ଯାହା ବି ଡିସିଜନ୍ ହେବ, ସେଇଟା ହିଁ ଫାଇନାଲ୍ ହେବ। ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ହେବ ନାହିଁ। ତାପରେ for any declaration, the decision of Government Health and Family Welfare Department shall be final. ତ ହେଲ୍ଥ ଡିପାର୍ଟମେଣ୍ଟ ହିଁ ସେଇଟା ଫାଇନାଲ୍ କରିବ, ଆପଣ ସେଇ ଜବ୍ରେ ସିଲେକ୍ସନ୍ ହେଲେ କି ନାହିଁ। ୟା ପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। ଯଦି ଆପଣ ବି ଯାହା ବି କିଛି ଡକୁମେଣ୍ଟ ଦେଇଥିବେ, ଯଦି ସେଟା ଯଦି ଫଲ୍ସ, ଆପଣଙ୍କର ଡକୁମେଣ୍ଟ ଯଦି କିଛି ଫଲ୍ସ ହୁଏ, ତ ଆପଣଙ୍କ ନାଁରେ କେସ୍ ମଧ୍ୟ ହେଇପାରେ। ତ ୱେବସାଇଟ୍ର ଯାହା ଦେଇଛି, ସେଇ ଅନୁସାରେ ଆପଣଙ୍କୁ କ୍ରାଇଟେରିଆ ଅନୁସାରେ ଆପଣଙ୍କୁ ଏଇ ପୋଷ୍ଟ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଆଉ ଅଛି ଅଦର ଏଲିଜିବିଲିଟି କ୍ରାଇଟେରିଆ। ଆଉ କ'ଣ କ'ଣ କ୍ରାଇଟେରିଆ ହେଇଥିବା ଦରକାର? Candidate must be citizen of India. ପ୍ରାର୍ଥୀ ନିଜେ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର। ତାପରେ ସେ candidate must be a permanent resident of Koraput district. ସେ କୋରାପୁଟ ଡିଷ୍ଟ୍ରିକ୍ଟର ଜଣେ ପରମାନେଣ୍ଟ ବାସିନ୍ଦା ହେଇଥିବା ଦରକାର। ତାପରେ candidate must be a good character and good mental condition. ତାଙ୍କର କ୍ୟାରେକ୍ଟର ନିଶ୍ଚିତ ଭାବରେ ଭଲ ଥିବା ଦରକାର ଏବଂ ତାଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ଥିବା ଦରକାର। Candidate must be sound health, good physique and free from organic defect or bodily infirmity. ସେ ନିଶ୍ଚିତ ଭାବରେ ଶାରୀରିକ ଭାବରେ ସୁସ୍ଥ ଥିବା ଦରକାର ଏବଂ ସବୁ ପ୍ରକାର କାମ ଏବଂ ସବୁ ପ୍ରକାର ଖାପ ଖୁଆଇକି ଚଳିଲା ଭଳିଆ ତାଙ୍କ ପାଖରେ କାପାସିଟି ରହିଥିବା ଦରକାର। Appointment is purely on contractual basis and may be terminated at any time without asking any reason therefor. ଆପଣଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ କଣ୍ଟ୍ରାକ୍ଚୁଆଲ ବେସିକ୍, ତ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ମଧ୍ୟ ଟର୍ମିନେଟ୍ କରାଯାଇପାରେ। The selection candidate will have undertake that they will not claim any financial benefit other than the monthly remuneration which will be received. ତ ଆପଣଙ୍କୁ ଯାହା ବି ପେମେଣ୍ଟ ଦିଆଯିବ, ସେଇଠି ଆପଣଙ୍କ ପାଇଁ ସନ୍ତୁଷ୍ଟ ହେବାକୁ ପଡ଼ିବ। ତ ଆପଣମାନେ ଅଲଗା ବି ସବୁ ଦେଖିପାରିବେ ଅଦର ଏଲିଜିବିଲିଟି କ୍ରାଇଟେରିଆ। ତାପରେ ଲାଷ୍ଟ ଅଛି minimum age is 21 year and must not be age of 32 year. ତ ମିନିମମ୍ ପ୍ରାର୍ଥୀଙ୍କର ବୟସ 21 ବର୍ଷ ହେଇଥିବା ଦରକାର ଏବଂ 32 ବର୍ଷରୁ ଅଧିକ ହେଇନଥିବା ଦରକାର। ଆଜ୍ ପର୍ ଆଜ୍ 1/5/2020, 1/5/2020 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ମିନିମମ୍ 21 ବର୍ଷ ଏବଂ ମାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ତାପରେ ଦେଖିବା ଯଦି 7 ନମ୍ବର ପଏଣ୍ଟରେ ଅଛି document certificate to be attached with the application form. ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ? ଆପଣଙ୍କର ସେଭେନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟା block education officer counter sign କରିଥିବା ଦରକାର ଏବଂ DO ଯେଉଁଟା ଆପ୍ରୁଭ୍ କରିଥିବେ। ତାପରେ ସେକେଣ୍ଡରେ ଅଛି self attested photograph and recent caste certificate. ଆପଣଙ୍କୁ ରିସେଣ୍ଟ ଗୋଟେ ଫଟୋଗ୍ରାଫ ସହିତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। In the case of SEBC candidate, the certificate will be issue on the 2020ରେ ସେଟା ଇସ୍ୟୁ ହେଇଥିବା ଦରକାର। Self attested photography of recent nativity residence certificate issued by the competent authority not below in the rank of Tahsildar. Attested photograph of recent, ଯେଉଁଟା ରିସେଣ୍ଟ ଫଟୋକପି, ସେଟା ତହସିଲଦାର ଆପ୍ରୁଭ୍ କରିଥିବା ଦରକାର। ତାପରେ ଡିରେ ଅଛି ଦେଖିବା two recent self attested photo size colour photograph. ଆପଣଙ୍କୁ ଦୁଇଟା recent size recent self attested ଦୁଇଟା ଫଟୋ ଦରକାର ହେବ। ତାପରେ two conduct and character certificate issue by two gazetted officer. ଆପଣଙ୍କ କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣ ସେଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଦେବେ, ଯେଉଁଟା ଦୁଇ ଜଣ ଗେଜେଟେଡ଼ ଅଫିସରଙ୍କ ଦ୍ୱାରା ଇସ୍ୟୁ ହେଇଥିବ। ତାପରେ ଅଛି ସିକ୍ସରେ ଅଛି one self attested envelope only due stamp by 41। ତ ଆପଣଙ୍କୁ 41 ଟଙ୍କାର ଗୋଟେ ଏନଭଲପ୍ରେ, 24 into 10 cm ଗୋଟେ ଏନଭଲପ୍ରେ 41 ଟଙ୍କାର ଷ୍ଟାମ୍ପ ଦେବାକୁ ପଡ଼ିବ। ଏସବୁ ଡିଟେଲ୍ ଅଛି, ଆପଣ ପଢ଼ିକି ନିଜେ ମଧ୍ୟ ଜାଣିପାରିବେ କ'ଣ କ'ଣ। Xerox copy of photo ID of state and central government. ଆଉ ଆପଣଙ୍କ ପାଇଁ ଆଉ ବି ଅଛି NOC from present employer. ଯଦି ଆପଣ କୌଣସି ଅଫିସ୍ କିମ୍ବା କୌଣସି ଅଲଗା ଜାଗାରେ ଚାକିରି କରୁଛନ୍ତି, ତ ଆପଣଙ୍କୁ NOC ଦେବାକୁ ପଡ଼ିବ। Self attested copy of the certificate of supporting pass of Odia as a language subject. ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ସାର୍ଟିଫିକେଟ୍ ଗୋଟେ ଦରକାର, ଯେଉଁଟାକି ସେଭେନ୍ଥର ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ ହେଲେ ଚଳିବ। ତାପରେ ଦେଖିବା ଆମେ ଯଦି ରିମୁନେରେସନ୍ କଥା ଦେଖିବା, ପେମେଣ୍ଟ କଥା ଦେଖିବା, all contractual attendants, laboratory attendants and peon will be paid in the consolidated monthly remuneration 8,700 per month. ତ ଆପଣଙ୍କ ଦରମାଟା ରହିବ 8,070 ଟଙ୍କା ପର୍ ମନ୍ଥ। ତା ସହିତ ଆପଣଙ୍କୁ ଅନ୍ୟାନ୍ୟ ସୁବିଧା ଜିଏ ଏବଂ ପିଜି ମଧ୍ୟ ମିଳିବ। Department notification of the dated 22/9/2017। ଏଇଟା ହେଲା 8 ନମ୍ବରରେ ଆପଣ ଦେଖିଲେ ଦରମା, ଯେଉଁଟାକି 8,070 ଟଙ୍କା ଦରମା ଆପଣଙ୍କୁ ମିଳିବ। ତାପରେ ଦେଖିବା how to apply. The application form duly by the applicant in own handwriting. ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯାହାର ୱେବସାଇଟ୍ ଅଛି www.koraput.nic.in, ସେଇଠି ଯାଇକି ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ତ ଆପଣ ଫ୍ରଣ୍ଟରେ ଲେଖିବେ ଆପ୍ଲିକେସନ୍ ଫର୍ the post, ଆପଣ କ'ଣ ପାଇଁ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ଆଟେଣ୍ଡାଣ୍ଟ କିମ୍ବା ଲାବୋରେଟୋରୀ ଆଟେଣ୍ଡାଣ୍ଟ ଏବଂ ପିଅନ୍। ତାପରେ ତା ତଳେ ଲେଖିବେ Office of the Dean and Principal, SLNMCMCH, Koraput, Janiguda, post PO post, District Koraput, PIN 764020। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଫଲାଇନ୍ରେ ଆପଣଙ୍କୁ ପକାଇବାକୁ ପଡ଼ିବ, ଆବେଦନ କରିବାକୁ ପଡ଼ିବ। ଆପଣ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିକି ସେଇଟା ଫିଲ୍ଅପ୍ କରିକି ଆପଣ ଏଇ ଯେଉଁ ଆଡ୍ରେସ୍ ଦେଇଛି ସେଇଠି ଆପଣ ପଠାଇ ପାରିବେ। The application received after the last date or before publication of the advertisement will not be entertained. The authority will be not be responsible for any postal delay. ତ ଆପଣଙ୍କୁ ଯେଉଁ ଲାଷ୍ଟ ଡେଟ୍ ଦେଇଛି 6/6/2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମ ସେ କୋରାପୁଟରେ ପହଞ୍ଚିଯିବା ଦରକାର, ନଚେତ୍ ଆପଣଙ୍କର ଫର୍ମ ନାକଚ ହେଇଯାଇପାରେ। ତାପରେ ଦେଖିବା ଯଦି application form, first application for the post, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିଛନ୍ତି। ତାପରେ ନେମ୍ ଅଫ୍ the applicant, ଆପଣଙ୍କର ପୁରା ନାଁ ବ୍ଲକ୍ ଲେଟର୍ ଲେଖିବାକୁ ପଡ଼ିବ। ନମ୍ବର 2ରେ ଅଛି ଫାଦର, ମଦର, ହଜବେଣ୍ଡ, ୱାଇଫ୍, ଯାହା ବି ଆପଣଙ୍କର ଥିବ ସେଇଟା ଆପଣ ଦେବେ। ତାପରେ ସେକ୍ସ, ଆପଣ ମେଲ୍ କିମ୍ବା ଫିମେଲ୍ ଯଦି ସେଟା ଲେଖିବେ। Permanent address, permanent home address, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ 4 ନମ୍ବରରେ ଦେବେ। ତାପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣ ସେଇଟା ଆପଣଙ୍କର ଫଟୋ ପେଷ୍ଟ କରିବେ। Number 5, present address or correspondent address, ଆପଣ କରେଣ୍ଟଲି କେଉଁ ଜାଗାରେ ଅଛନ୍ତି ସେଇଟା ଆପଣ ଫିଲ୍ଅପ୍ କରିବେ 5 ନମ୍ବରରେ। Email ID with mobile number, 6 ନମ୍ବରରେ ଆପଣ ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। 7 ନମ୍ବରରେ ଦେବେ ଆପଣଙ୍କର date of birth, ME school ସାର୍ଟିଫିକେଟ୍ରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ସେଇଟା ଆପଣ ଦେବେ। ତାପରେ 8 ନମ୍ବର ଅଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି ସେଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ 9 ନମ୍ବର ଅଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ କ'ଣ କ'ଣ ପାଠ ପଢ଼ିଛନ୍ତି, କେଉଁ ଏକ୍ଜାମ୍ ଦେଇଛନ୍ତି, କେଉଁ ସ୍କୁଲରେ କେଉଁ ଇୟର୍ ପାସ୍ କଲେ, କେବେ ଜଏନିଂ କଲେ ଏବଂ କେବେ ଛାଡ଼ିଲେ। ଆପଣଙ୍କୁ 9 ନମ୍ବରର ଯେଉଁ ଟେବୁଲ୍ ଅଛି ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଅଛି 10 ନମ୍ବର କ୍ୟାଣ୍ଡିଡେଟ୍ ମଦର ଟଙ୍ଗ, ଆପଣଙ୍କର ମଦର ଟଙ୍ଗ କ'ଣ ଲେଖିବେ। ଆଉ ଅଦର ଲାଙ୍ଗୁଏଜ୍ ନନ୍, ଯଦି ଆପଣ ଓଡ଼ିଆ ଛାଡ଼ିକି ଅଲଗା ଯଦି କିଛି ଜାଣିଛନ୍ତି ତ ସେଇଟା ଆପଣ ଦେବେ। ତାପରେ 11 ନମ୍ବରରେ ଅଛି ମ୍ୟାରେଡ଼୍ ଅନମ୍ୟାରେଡ଼୍, ଆପଣ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ସେଇଟା ଲେଖିବେ। If married he she more than one spouse living, ତ ଆପଣ ସେଇଟା ମେନସନ୍ କରିବେ। Where the employment government officer the corruption will be full the participant whenever employed in any government office. ଯଦି ଜଣେ ଯଦି ଆବେଦନ କରୁଥିବ, ସେ ଯଦି ଅଲଗା କେଉଁ ଅଫିସ୍ କିମ୍ବା ୟୁନିଭର୍ସିଟି କିମ୍ବା କର୍ପୋରେସନ୍ କିମ୍ବା ଲୋକାଲ୍ ବଡ଼ିରେ ଥିବେ, ସେଇଟା ଆପଣ ସେ ଫିଲ୍ଅପ୍ କରିବେ। କେଉଁ ଅଫିସରେ ଅଛନ୍ତି, କେଉଁ ପୋଷ୍ଟରେ ଅଛନ୍ତି, କେବେ ଜଏନିଂ କରିଥିଲେ, ଡେଟ୍ ଅଫ୍ ଲିଭିଂ କେବେ ଛାଡ଼ିଲେ ଏବଂ ସାଲାରୀ କେତେ ପାଉଛନ୍ତି ଏବଂ reason for the leaving service, କ'ଣ ପାଇଁ ସିଏ ଚାକିରି ଛାଡ଼ୁଛନ୍ତି। ତାପରେ ଏସବୁ ଅଛି ଡିଟେଲ୍ କ୍ରାଇଟେରିଆ ଅଛି। ତାପରେ 15 ନମ୍ବରରେ ଅଛି list of the document enclose to the application. ଆପଣ 15 ନମ୍ବରଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ଯେ ଆପଣ କ'ଣ କ'ଣ ସେଠି ମେନସନ୍ କରୁଛନ୍ତି, କ'ଣ କ'ଣ ଏନଭଲପ୍ରେ ଡକୁମେଣ୍ଟ ଦେଇଛନ୍ତି। ଆପଣଙ୍କୁ ABCD ଯାହା ଯାହା ବି ଡକୁମେଣ୍ଟ ଦେଇଛନ୍ତି ସେଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଯାହା ବି ଦେଇଛନ୍ତି, ଆପ୍ଲିକେସନ୍ ଫର୍ମ, କାଷ୍ଟ ସାର୍ଟିଫିକେଟ୍, ସେଭେନ୍ଥର ସାର୍ଟିଫିକେଟ୍, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ତ ଡିଟେଲ୍ ଆପଣଙ୍କୁ ଲେଖିବାକୁ ପଡ଼ିବ କ'ଣ କ'ଣ ଆପଣ ଫିଲ୍ଅପ୍ କରିକି ଏନଭଲପ୍ ଭିତରେ ଦେଇଛନ୍ତି। ତାପରେ ଲାଷ୍ଟ ଅଛି ଡିକ୍ଲାରେସନ୍ ଆପଣ କରିବେ। ଡେଟ୍, ଆପଣ କେଉଁ ଦିନ ସେଇଟା ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କଲେ ସେଇଟା ଫିଲ୍ଅପ୍ କରିବେ ଏବଂ ପ୍ଲେସ୍, ପ୍ଲେସ୍, କେଉଁ ଜାଗାରୁ ଆପଣ ପଠାଉଛନ୍ତି ସେଟା ଲେଖିବେ। ସିଗ୍ନେଚର୍ ଅଫ୍ the applicant. ତ ଏଇ ଥିଲା ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ। ଯଦି ଆପଣଙ୍କ ପାଇଁ ଅନୁରୋଧ କରାଯାଉଛି ଯେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ।